ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 27 ତାରିଖ ଗୁରୁବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାକ୍ଷୀରେ ବସ୍ ଯାତ୍ରା ମାଗଣା ସୂଚନା। ତେଣୁ ଖବର ମିଳିଛି, ମହିଳାଙ୍କ ନିରାପଦ ଓ ସୁବିଧାଜନକ ଯାତାୟାତ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୃଢ କରିବା ଉଦ୍ଦେଶ୍ୟରେ କମ୍ପ୍ରେହେନ୍ସିଭ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ଅର୍ଥାତ୍ ସିଆରୟୁଟି ପକ୍ଷରୁ ରକ୍ଷାବନ୍ଧନ ଅବସରରେ 27 ଅଗଷ୍ଟ 2026, ଏଣିକି ଆଜି ସମସ୍ତ ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଏବଂ ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେବ। ତଥା ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଆସନ୍ତା 7 ଦିନ ପ୍ରବଳ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ଆସନ୍ତା 1 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଅଗଷ୍ଟ 29 ତାରିଖ କିମ୍ବା 30 ତାରିଖ ବେଳକୁ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହା ପୂର୍ବରୁ ରାଜ୍ୟରେ ଦେଖାଦେଇପାରେ ଏହାର ପ୍ରଭାବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। ତେଣୁ ଖବର ମିଳିଛି, ଯଦିଓ ଅଷ୍ଟମ ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ ହେବାକୁ ଆହୁରି କିଛି ସମୟ ବାକି ଅଛି, କିନ୍ତୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଯଥେଷ୍ଟ ଉତ୍ସାହ ଦେଖାଦେଇଛି। ତଥାପି ସଠିକ ଦରମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ତଥା ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ଆପଣଙ୍କର ପୁରୁଣା ମୌଳିକ ଦରମାକୁ ଗୁଣନ କରି ଆପଣଙ୍କର ନୂତନ ମୌଳିକ ଦରମା ନିର୍ଣ୍ଣୟ କରାଯାଏ। ଏବଂ ସପ୍ତମ ବେତନ କମିଶନରେ ଏହା 2.57 ଥିଲା, ଯାହା 7,000ର ମୌଳିକ ଦରମାକୁ ସିଧାସଳଖ 18,000କୁ ବୃଦ୍ଧି କରିଥିଲା। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ପିଆଜ। ତେଣୁ ଖବର ମିଳିଛି, ଚିନି ପରେ ପିଆଜର ବଢୁଥିବା ଦର ଉପରେ ରୋକ ଲଗାଇବା ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ଏବେ ରିହାତି ଦରରେ ସାଧାରଣ ଲୋକଙ୍କୁ କେଜି ପିଛା 35 ଟଙ୍କା ଦରରେ ପିଆଜ ଯୋଗାଇ ଦେବେ। ଅର୍ଥାତ୍ ପିଆଜ ଦର ବୃଦ୍ଧି ଯୋଗୁଁ ଦେଶର କିଛି ଭାଗରେ ଏହାର ଦାମ କିଲୋ ପ୍ରତି 60ରୁ 70 ଟଙ୍କାରେ ପହଞ୍ଚି ଯାଇଛି। କିନ୍ତୁ ଏବେ ସରକାର ପ୍ରାୟ ଅଧା ଦାମରେ, ଅର୍ଥାତ୍ କିଲୋ ପିଛା 35 ଟଙ୍କାରେ ପିଆଜ ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଦେଶରେ ଯେଉଁ ଅଞ୍ଚଳ ଗୁଡ଼ିକରେ ପିଆଜର ଖୁଚୁରା ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି, ସେଠାରେ ଶସ୍ତା ଦରରେ ପିଆଜ ପହଞ୍ଚାଇବା ପାଇଁ ସରକାର ରୋକ ଲଗାଇବାର ସାହାଯ୍ୟ ନେଇଛନ୍ତି। ମହାରାଷ୍ଟ୍ରର ନାସିକ ଅର୍ଥାତ୍ ସରକାରୀ ବଫର ଷ୍ଟକରୁ ସ୍ପେଶାଲ ମେଡିକାଲ ଅର୍ଥାତ୍ କାନ୍ଦା ଏକ୍ସପ୍ରେସ ଜରିଆରେ ବିପୁଳ ପରିମାଣରେ ପିଆଜ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଦରଦାମ ଉପରେ ନିୟନ୍ତ୍ରଣ ଆଣିବା ପାଇଁ କାନ୍ଦା ଏକ୍ସପ୍ରେସରେ ପ୍ରଥମ ଟ୍ରିପ୍ ଦେଶର ପ୍ରମୁଖ ସହର ଚେନ୍ନାଇ, ମଦୁରାଇ, କୋଚି ଏବଂ ଗୁଆହାଟୀକୁ ପଠାଯାଇଛି। ତାପରେ କାନ୍ଦା ଏକ୍ସପ୍ରେସରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 800 ମେଟ୍ରିକ ଟନ୍ ପିଆଜ ନେଇ ଖୁବ୍ ଶୀଘ୍ର ଦିଲ୍ଲୀ ଏବଂ ଉତ୍ତର ଭାରତର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ପହଞ୍ଚିବ। କେଉଁଠି ଏବଂ କିପରି ମିଳିବ 35 ଟଙ୍କା କିଲୋରେ ପିଆଜ? ଖାଉଟିଆଙ୍କ ପର୍ଯ୍ୟନ୍ତ ଅର୍ଥାତ୍ ସାଧାରଣ ଲୋକଙ୍କ ପାଖରେ ଶସ୍ତା ଦରରେ ପିଆଜ ପହଞ୍ଚାଇବାର ଦାୟିତ୍ୱ ପ୍ରମୁଖ ସରକାରୀ ଏବଂ ସମବାୟ ଏଜେନ୍ସି ଗୁଡ଼ିକୁ ହସ୍ତାନ୍ତର କରାଯାଇଛି, ଯାହାଫଳରେ ସାଧାରଣ ଲୋକ ସହରର ସରକାରୀ ଆଉଟଲେଟ୍ ଏବଂ ଭ୍ୟାନ ଗୁଡ଼ିକରୁ 35 ଟଙ୍କା କିଲୋ ଦରରେ ପିଆଜ କିଣିପାରିବେ। ପରବର୍ତ୍ତୀ ଖବର, 60 ବୟସରୁ ଅଧିକ ମହିଳାଙ୍କ ପାଇଁ ବଡ଼ ଘୋଷଣା। ତେଣୁ ଖବର ମିଳିଛି, ଉତ୍ତରପ୍ରଦେଶର ଯୋଗୀ ସରକାର ମଙ୍ଗଳବାର ଦିନ ଅର୍ଥାତ୍ ଗତକାଲି ଲୋକମାତା ଅହଲ୍ୟାବାଇ ମାତୃଶକ୍ତି ଯୋଜନା ସମେତ 24ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସିଏମ୍ ଯୋଗୀ 60 ବର୍ଷରୁ ଅଧିକ ବୟସର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ଏହି ମହିଳାମାନେ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମର ସମସ୍ତ ବସରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ ଏବଂ ଏହି ସୁବିଧାର ଫାଇଦା ଉଠାଇବା ପାଇଁ ପରିଚୟ ପତ୍ର, ଯେପରିକି ଭୋଟର ଆଇଡି କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇବାକୁ ଜରୁରୀ ହେବ। ସିଏମ୍ ଯୋଗୀ ବୁଧବାର ଦିନ, ଏଣିକି ଆଜି, ଏହି ଯୋଜନାର ଶୁଭାରମ୍ଭ କରିବେ। ଆଶା କରାଯାଉଛି ଯେ ୟୁପି ସରକାରଙ୍କ ଏହି ଅନ୍ୟାନ୍ୟ ପଦକ୍ଷେପ ଦ୍ୱାରା 1 କୋଟିରୁ ଅଧିକ ମହିଳା ଲାଭବାନ ପାଇପାରିବେ। ବିଜେପି 2022 ୟୁପି ବିଧାନସଭା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ 60 ବୟସରୁ ଅଧିକ ବୟସର ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବେ। ହେଲେ ଏବେ କ୍ୟାବିନେଟ ବୈଠକରେ ଏହା ଉପରେ ମୋହର ଲାଗିଛି। ପରବର୍ତ୍ତୀ ଖବର, ଏବେ ଚାରି ଔଷଧ ବିକ୍ରି ଉପରେ କଡ଼ା କଟକଣା। ତେଣୁ ଖବର ମିଳିଛି, ଭାରତର ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ଚାରୋଟି ଲୋକପ୍ରିୟ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଅର୍ଥାତ୍ ସିଏନ୍ଏସ୍ ଔଷଧ ବିକ୍ରି ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି କରିଛନ୍ତି। ଏହି ଔଷଧ ଗୁଡ଼ିକ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯିବା ସମ୍ଭାବନା ନେଇ ବିଶେଷଜ୍ଞ କମିଟି ଚିନ୍ତା ବ୍ୟକ୍ତ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏହି ପରିଚ୍ଛେଦରେ ରହୁଥିବା ଔଷଧ ଗୁଡ଼ିକ ପାଇଁ ଖୁଚୁରା ଔଷଧ ଦୋକାନୀ ଏବଂ ଔଷଧ କମ୍ପାନୀ ଗୁଡ଼ିକୁ ସେଗୁଡ଼ିକର ବିକ୍ରି ସମ୍ପର୍କିତ ସର୍ବୋଚ୍ଚ ରେକର୍ଡ ରଖିବାକୁ ହେବ। ଏଥିସହିତ ଉକ୍ତ ଔଷଧ ଲେଖିଥିବା ଡାକ୍ତରଙ୍କ ନାମ ଓ ଠିକଣା ଏବଂ କେତେ ପରିମାଣର ଔଷଧ ଯୋଗାଣ ହୋଇଛି, ତାହା ଉଲ୍ଲେଖ କରିବାକୁ ମଧ୍ୟ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।